ଅଣ୍ଡା ମସଲା। ଆଜି ଆପଣମାନଙ୍କ ସହିତ ନୂଆ ପ୍ରଣାଳୀରେ କିପରି ଭାବରେ ଅଣ୍ଡା ମସଲା ବନେଇବେ ସେ ରେସିପିଟି ସେୟାର କରିବି। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆପଣମାନେ ତ ବିଭିନ୍ନ ପ୍ରକାରର ଅଣ୍ଡା ମସଲା ବନେଇକି ଖାଇଥିବେ, ଥରେ ଏ ପ୍ରଣାଳୀରେ ବନେଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ ଆଉ କମ୍ ସମୟରେ ବନିଯିବ। ଟେଷ୍ଟି ଅଣ୍ଡା ମସଲା ଆପଣମାନେ ଘରେ ବନେଇକି ଭାତ ଆଇଟମରେ ଖାଇପାରିବେ, ରୁଟି ଆଇଟମରେ ମଧ୍ୟ ବନେଇକି ଖାଇପାରିବେ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ସେଥିପାଇଁ ଅଣ୍ଡା ଆମର ବଢ଼ିଆ ଭାବରେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିବେ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏହା କିପରି ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ପେଜ୍ରେ ଦେଖୁଛନ୍ତି ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଅଣ୍ଡାକୁ ସିଝେଇବା ପାଇଁ ମୁଁ ଏଇଠି ଦୁଇ ପ୍ରକାରର ବାଉଲ ନେଇଛି। ଆପଣଙ୍କ ପାଖରେ ଯେଉଁ ପ୍ରକାରର ବାଉଲ ଅଛି ଆପଣମାନେ ନେଇପାରିବେ। ଯଦି ବଡ଼ ବାଉଲ ଅଛି ତାହେଲେ ବି ମଧ୍ୟ ବନେଇ ପାରିବେ, ଯଦି ଛୋଟ ବାଉଲ ଅଛି ନେଇପାରିବେ। ଏବେ ଚାଲନ୍ତୁ ଆମେ ଅଣ୍ଡାକୁ ଭାଙ୍ଗି ନେବା। ଆଉ ଅଣ୍ଡା ଯେତେବେଳେ ଆପଣମାନେ ଭାଙ୍ଗିବେ, ୟେଲୋ ପାର୍ଟଟିକୁ ଅଲଗା ରଖିବେ, ହ୍ୱାଇଟ୍ ପାର୍ଟଟିକୁ ବଡ଼ ବାଉଲ ଦେହରେ ରଖିବେ। ଦେଖନ୍ତୁ, ଏଇଭଳି ଭାବରେ ଅଲଗା କରିନେବେ। ଅଲଗା କରିବା ବି ସହଜ। ଆପଣମାନେ ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ଆପଣମାନେ ମଧ୍ୟ ଏଇଭଳି ଭାବରେ ସେଇ ଅଣ୍ଡା ଖୋଳରେ ହିଁ ରଖିନେବେ। ଦେଖିପାରୁଥିବେ ଆରାମସେ ବାହାରି ଆସିବ। ୟେଲୋ ପାର୍ଟଟିକୁ ସେ ଅଣ୍ଡା ଖୋଳରେ ହିଁ ରଖିବେ, ହ୍ୱାଇଟ୍ ପାର୍ଟଟିକୁ ବାଉଲ ଦେହରେ ରଖିନେବା, କାରଣ ଅଣ୍ଡାର ହ୍ୱାଇଟ୍ ପାର୍ଟରେ ହିଁ ଆମେ ମସଲା ଗୋଳେଇବା। ମୁଁ ଏଇଠାରେ ଚାରୋଟି ଅଣ୍ଡାକୁ ଭାଙ୍ଗିକି ନେଇଯାଇଛି। ଅଣ୍ଡାର ହ୍ୱାଇଟ୍ରେ ଆମେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗରମ ମସଲା ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଦେଇଦେବେ। ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେବେ। ହଳଦୀ ଗୁଣ୍ଡ ମଧ୍ୟ 2ରୁ 3 ପିଞ୍ଚ ଦେଇଦେବେ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ସେ ଛୋଟ ବାଉଲ ଦେହରେ ଆମେ ରିଫାଇନ୍ ତେଲ ଦେଇଦେବା। ଆପଣଙ୍କ ପାଖରେ ଯଦି ବଡ଼ ବାଉଲ ଅଛି ତାହେଲେ ମଧ୍ୟ ନେଇପାରିବେ। ଏଇଭଳି ଭାବରେ ଚାରିପାଖ ଭଲ କି ତେଲକୁ ସ୍ପ୍ରେଡ୍ କରି ଲଗେଇ ନେବେ, ଯାହାଫଳରେ ଅଣ୍ଡାଟି ଯେତେବେଳେ ସିଝିବ ଆରାମସେ ବାହାରି ଆସିବ, କିଛି ବି ଅଣ୍ଡା ଲାଗିବ ନାହିଁ। ଗୋଳେଇକି ରଖିଥିବା ଅଣ୍ଡା ହ୍ୱାଇଟ୍କୁ ପ୍ରଥମେ ଦେଇଦେବା। ଅଳ୍ପ ଅଳ୍ପ ଦେବେ, ପୁରା ଫୁଲ୍ କରିକି ଦେଇଦେବେନି, କାରଣ ସିଝିଗଲା ପରେ ଉପରକୁ ଉଠି ଆସିବ। ଅଣ୍ଡା କେଶର ରଖିଥିଲେ ଏହା ଉପରେ ଆମେ ଗୋଟେ ଗୋଟେ କରିକି ଦେଇଦେବା। ଦେଖନ୍ତୁ, ଏବେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଛିଞ୍ଚି ନେବା, ଯାହାଫଳରେ ସୁନ୍ଦର ଲାଗିବ ଦେଖିବା ପାଇଁ। ବିଲକୁଲ ଆମର ରେଡି ହେଇଗଲା ଅଣ୍ଡା ସିଝିବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଅଣ୍ଡାକୁ ସିଝେଇବା ପାଇଁ କଡ଼େଇଟିକୁ ଗରମ କରିନେବା। ସେଥିରେ ଆମେ ପାଣି ଗୋଟେ ଗ୍ଲାସ୍ ଦେଇଦେବା। ଅଳ୍ପ ପାଣି ଦେବେ। ପାଣିକି ଟିକେ ଗରମ ହେବା ପାଇଁ ଛାଡ଼ିବା। ପାଣି ତ ଗରମ ହେଇଗଲାଣି। ଏବେ ଆମେ ଅଣ୍ଡା ବାଉଲ ରଖିଥିଲେ ତାକୁ ଦେଇଦେବା। ଆପଣମାନେ ଏଇଭଳି ଭାବରେ ଡାଇରେକ୍ଟ ଦେଇପାରିବେ, ନଚେତ ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ଅଛି ଦେଇପାରିବେ। ଯଦି ଷ୍ଟାଣ୍ଡ ନାହିଁ, ପ୍ଲେଟକୁ ଏହା ଉପରେ ଓଲଟେଇ ନେବେ। ଓଲଟେଇକି ବାଉଲ ଗୁଡ଼ିକୁ ଥୋଇଦେବେ। ଏବେ ମସଲାରେ ଅଦା 1 ଇଞ୍ଚ କି ଲମ୍ବା ଲମ୍ବା ଭାବରେ କାଟିକି ଦେଇଛି। ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରିକି ଦେଇଦେଇଛି। ଏବେ ଆମେ ରସୁଣ 10ରୁ 12 କୋଳା ଦେଇଦେବା। ଏବେ ସେଥିରେ ଡାଲଚିନି ଗୁଜୁରାତି ଦେଇଦେବା। ଗୁଜୁରାତି 2ଟି ଦେଇଛି। ଏହା ସହିତ ଚାରମଗଜ ମଧ୍ୟ 1 ଚାମଚ ଦେଇଦେବା। ଚାରମଗଜ ଦେଇକି ବାଟିବେ। ଯଦି ଚାରମଗଜ ନାହିଁ ଆପଣମାନେ ଚିନା ବାଦାମ ମଧ୍ୟ ଦେଇକି ବାଟି ପାରିବେ। ମସଲାଟି ଭଲ ଲାଗିବ। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଦେବା। କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଏ ପ୍ରୋସେସରେ ଥରେ ବନେଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ, ଖାଇବା ପାଇଁ ବଢ଼ିଆ ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତେଜପତ୍ର ଗୋଟେ ଦେଇଦେବା। ଏହାକୁ ଟିକେ ଫୁଟିଗଲେ ଆମେ ଏବେ ରିଫାଇନ୍ ତେଲ 2 ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା, କଭର କରିନେବା। 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ସିଝେଇ ନେବା। ଅଣ୍ଡା ବି ଆମର ଏକା ସାଙ୍ଗରେ ସିଝିଯିବ, ମସଲା ସବୁ ବି ମଧ୍ୟ ଏକା ସାଙ୍ଗରେ ଆମର ସିଝିଯିବ। ଦେଖିପାରୁଥିବେ ବଢ଼ିଆ ଭାବରେ ଫୁଲିକି ପୁରା ଉପରକୁ ଉଠି ଆସିଛି। ଅଣ୍ଡା ଆମର ପୁରା ଫ୍ଲଫି ହେଇଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖିପାରୁଥିବେ। ଏହାକୁ ଏବେ କାଢ଼ି ନେବା। ପ୍ରଥମେ ବାଉଲ ଗୁଡ଼ିକୁ ପ୍ଲେଟ୍ ଦେହରେ କାଢ଼ି ନେବା।
ଏକା ସାଙ୍ଗରେ ଆପଣମାନେ ଅଣ୍ଡା ବି ଆଉ ମସଲା ବି ସିଝେଇ ନେବେ। ଦେଖିପାରୁଥିବେ, ଏହାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲେ ଆପଣମାନେ ଅଣ୍ଡା ସବୁକୁ ବାହାର କରିବେ। ମସଲାକୁ ଏବେ ଆମେ ଗୋଟେ ବାଉଲ ଦେହରେ ରଖିନେବା। ମସଲାକୁ ମଧ୍ୟ ଥଣ୍ଡା ହେବା ପାଇଁ ଛାଡ଼ିବା। ତେଜପତ୍ରଟିକୁ କାଢ଼ି ନେବେ। ଏବେ ଆମେ ଏହାକୁ ବାଉଲ ଦେହରେ ରଖିନେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆପଣମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବେ। ମୁଁ ଏଠି ହ୍ୟାଣ୍ଡ ବ୍ଲେଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଆପଣଙ୍କ ପାଖରେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ତାହେଲେ ଏଇଭଳି ଭାବରେ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ରେଡ଼ି ହେଇଗଲା। ଥଣ୍ଡା ହେଇଗଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଚାଲନ୍ତୁ, ବାଉଲ ତ ଆମର ଥଣ୍ଡା ହେଇଗଲାଣି, ଅଣ୍ଡା ସବୁକୁ ସ୍ପୁନ୍ ସାହାଯ୍ୟରେ କାଢ଼ି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ସିଝି ଯାଇଛି, ଆରାମସେ ମଧ୍ୟ ବାହାରି ଆସିବ, କାରଣ ଆମେ ତେଲ ବାଉଲ ଦେହରେ ଲଗେଇ ଦେଇଥିଲେ। ଏଇଭଳି ଭାବରେ ଥରେ ଆପଣମାନେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ସବୁ ଅଣ୍ଡା ଗୁଡ଼ିକୁ ବାଉଲରୁ କାଢ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ବଟର ହାଫ୍ ଚାମଚ ଦେଇଦେବା। ବଟର ଟିକେ ମେଲ୍ଟ ହେଲେ କଞ୍ଚା ଲଙ୍କା ଦୁଇଟି ଫାଳ କରିକି ଦେଇଦେବା। ବଟର ଉପରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା, ଯାହାଫଳରେ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏବେ ଆମେ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ମସଲା ତ ଆମେ ଭଲ ଭାବରେ ସିଝେଇ ଦେଇଛନ୍ତି, ବେଶୀ ସମୟ କଷିବାନି। ଏଭଳି ଭାବରେ ଗ୍ୟାସର ଫ୍ଲେମ୍କୁ ହାଇ କରି ଗୋଳେଇ ନେବେ। ଏବେ ଆମେ ପାଣି ଦେଇଦେବା। ଅଣ୍ଡା ମସଲାରେ ଆମେ ବେଶୀ ଗ୍ରେଭି ରଖିବାନି, ସେଥିପାଇଁ ଆପଣମାନେ ଅଳ୍ପ ପାଣି ଦେବେ। ମୁଁ ଏଇଠି ଗୋଟେ କପ୍ ପାଖାପାଖି ପାଣି ଦେଇଦେଇଛି। ଏହାକୁ ଗୋଳେଇ ନେବା, ଫୁଟିବା ପାଇଁ ଛାଡ଼ିବା। ଫୁଟିଲେ ଆପଣମାନେ ଅଣ୍ଡା ସିଝେଇକି ରଖିଥିଲେ ତାକୁ ଦେଇଦେବା। ତେଜପତ୍ରଟିକୁ ଆମେ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଭଲ ଭାବରେ ମିଶେଇ ନେବା ମସଲା ସହିତ ଅଣ୍ଡାକୁ। ଭଲକି ଗୋଳେଇକି ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ବସେଇ ନେବେ। ମସଲା ସହିତ ଅଣ୍ଡା ଭଲ ଭାବରେ ଟିକେ ସିଝିଯିବା ପାଇଁ 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖିପାରୁଥିବେ, ନୂଆ ପ୍ରଣାଳୀରେ ଅଣ୍ଡା ତରକାରୀ ବିଲକୁଲ ରେଡ଼ି। ଗ୍ୟାସଟିକୁ ବନ୍ଦ କରି କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଦେଖନ୍ତୁ, ଅଣ୍ଡା ମସଲା ବହୁତ ହି ଟେଷ୍ଟି ଦେଖାହେଉଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ଭାତ ଆଇଟମରେ ଖାଆନ୍ତୁ କିମ୍ବା ରୁଟି, ପରଠା, ପିଠା ସହିତ ମଧ୍ୟ ଖାଇପାରିବେ। ଏବେ ଚାଲନ୍ତୁ ସର୍ଭ କରିନେବା। ଏଠି ମୁଁ ଗରମ ଗରମ ଭାତ ସହିତ ଅଣ୍ଡା ମସଲା ସର୍ଭ କରିନେଇଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ତ ନିଶ୍ଚୟ କରିନେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଯଦି ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ। ଅଣ୍ଡା ମସଲା ନୂଆ ପ୍ରଣାଳୀରେ ନିଶ୍ଚିତ ଭାବରେ ଘରେ ବନେଇ ଖାଇ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।